ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ସାଇନ୍ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯଦି ଆପଣ ସେ ସର୍ତ୍ତକୁ ମାନିବେ ତାହେଲେ ମୁଁ ସାଇନ୍ କରିବି, ନହେଲେ ମୁଁ ମୋଟେ ସାଇନ୍ କରିବିନି।
ଆପଣଙ୍କର ଏତେ ସାହସ, ଆପଣ ଆମ ଏଜେଙ୍କ ସାମ୍ନାରେ ସର୍ତ୍ତ ରଖୁଛନ୍ତି?
ଅମ୍ବିକା, କୁହ କ'ଣ ତମ ସର୍ତ୍ତ?
ବାପା, ମତେ ଲାଗୁଛି ଇଏ 100 କୋଟି ମାଗିବେ।
ଝିଅ ଜନ୍ମ କରିଥିବା ସବୁ ବାପା ମା ସେମାନଙ୍କ ଜ୍ୱାଇଁଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଯେମିତି ଆପଣଙ୍କର ସବୁ ନୀତି ନିୟମକୁ ଇଚ୍ଛା ନଥିଲେ ବି ମୁଣ୍ଡ ନୁଆଇଁ ମାନିଗଲି, ସେମିତି ଆପଣଙ୍କୁ ବି ମୁଣ୍ଡ ନୁଆଇଁ ମାନିବାକୁ ପଡ଼ିବ। ବାହାଘର ପରେ ଝିଅ ଆଉ ଜ୍ୱାଇଁ ମିଶି ଝିଅର ବାପ ଘରକୁ ଯାଆନ୍ତି। ସେଠି ଯାଇ କିଛି ଦିନ ଜ୍ୱାଇଁ ଡାକରା ହିସାବରେ ରହିବା, ଖାଇବା, ପିଇବା ହେଉଛି ଆମର ପ୍ରଥା ଆଉ ପରମ୍ପରା। ବାସ୍, ସେଇ ପ୍ରଥା ଅନୁସାରେ ଆପଣଙ୍କୁ ମୋ ସହିତ ଆମ ଘରକୁ ଯିବାକୁ ପଡ଼ିବ। ଆଉ ହଁ, ସେଠି ସେମାନେ ଆପଣଙ୍କର ଜ୍ୱାଇଁ ହିସାବରେ ଯାହା ବି ସେବା କରିବେ ସେସବୁ ଆପଣଙ୍କୁ ସହିବାକୁ ପଡ଼ିବ।
ଏଜେ ତମ ଘରକୁ ଯିବେ,
ସିଏ ବି ପୁଣି ଆପଣଙ୍କ ଘରର ଜ୍ୱାଇଁ ହିସାବରେ।
ଆପଣ ନିଜର ଆଉ ଏଜେଙ୍କର ଲେଭେଲ ଦେଖିଛନ୍ତି ନା ନାହିଁ?
It's impossible.
ଅସମ୍ଭବ।
ମୋର ଏହି ହୃଦୟ ଭିତରେ ତମେ ଅଛ। ତମ ସାଙ୍ଗରେ 150 ଦିନ କେମିତି କଟିଗଲା ମୁଁ ଜାଣିପାରିଲିନି। ତମ ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ମୋର ଏବେ ବି ମନେ ଅଛି, କାରଣ ସେ ମୁହୂର୍ତ୍ତ ସବୁ ମୋ ପାଇଁ ବହୁତ precious. I miss you and I love you so much.
ଯିଏ ଯାହା କହୁ ମିଲନ, କିନ୍ତୁ ମୋ ମନ କହୁଛି ତମେ ବହୁତ ଭଲ। ଆଜି ମୋତେ ତମକୁ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଛି ମିଲନ। ଏବେ
ମୋର ସର୍ତ୍ତ ଏଇଆ ଯେ ମିଲନ ତାଙ୍କ ସ୍ତ୍ରୀକୁ ଡିଭୋର୍ସ ଦେବେ, ଆଉ ତତେ ବି ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ମୁଁ ଯାହା କହିବି ତୁ ମୋର ସବୁ କଥା ମାନିବୁ।
ସରି ମିଲନ, ତମ ଭଲ ପାଇବା ଯେତେ ପବିତ୍ର ହେଲେ ବି ଯେ ପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ମିଶି ପାରିବାନି କି ମୁଁ ତମକୁ ଦେଖା କରିପାରିବିନି।
ଯଦି ପସିବଲ ନୁହଁ ତାହେଲେ ମୁଁ ବି ସାଇନ୍ କରିବିନି।
ଶୁଣନ୍ତୁ, ଏ ପ୍ରୋଜେକ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ପ୍ରୋଜେକ୍ଟ ପାଇଁ ଆମେ ଚାରିଆଡ଼େ ପବ୍ଲିସିଟି କରିସାରିଛୁ।
ପ୍ଲିଜ୍ ଜିଦ୍ଦି କରନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବା, ଖାଲି।
କ'ଣ ମୁଁ ଆପଣଙ୍କ ସିଚୁଏସନ୍ ବୁଝୁଥିବି? ଆପଣମାନେ କେହି ମୋ ବିଷୟରେ ଚିନ୍ତା କରିବେନି, କେବଳ ଆପଣଙ୍କର ମାନ ସମ୍ମାନ ପାଇଁ, ସମାଜ ପାଇଁ। ସେ ସମ୍ମାନ କ'ଣ ମୋର ନାହିଁ?
ଠିକ୍ ପ୍ରଶ୍ନ ପଚାରିଛି ମାନିନୀ।
ମା, ତମେ ବି?
ଅଭି, ମୁଁ ସବୁବେଳେ ନ୍ୟାୟ ପଟରେ ଥାଏ। ସିଏ ଯାହା କହୁଛି ସେଥିରେ କିଛି ବି ଭୁଲ ନାହିଁ। ମୁଁ ଭାବୁଛି ଗୋଟେ ଝିଅର ମା ବାପାଙ୍କର ମାନ କ'ଣ ସେ କଥା ମୋ ପୁଅ ବୁଝିପାରିବ।
ଏଜେ ଏ ପ୍ରୋଜେକ୍ଟକୁ ଛାଡ଼ିଦେବେ ପଛେ, କିନ୍ତୁ ମାନିନୀଙ୍କ ସର୍ତ୍ତରେ କେବେ ବି ରାଜି ହେବେନି।
ଛାଡ଼ନ୍ତୁ, ଯଦି ଆପଣଙ୍କର ଇଚ୍ଛା ନାହିଁ ତାହେଲେ ମୁଁ ଆପଣଙ୍କୁ ବାଧ୍ୟ କରିବିନି, କିନ୍ତୁ ହଁ, ମୁଁ ସାଇନ୍ ବି କରିବିନି।
ଗୋଟେ ମିନିଟ୍ ରୁହ।
ଆପଣ ମୋତେ ଆପଣଙ୍କ ସ୍ତ୍ରୀ ବୋଲି ମାନି ନାହାନ୍ତି, ମୋ ବାବା ମାଙ୍କୁ ବି ଶାଶୁ ଶ୍ୱଶୁର ବୋଲି ମାନି ନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ସାଇନ୍ କରିବି? ମୁଁ ମୋଟେ ସାଇନ୍ କରିବିନି।
ଫେରିଲା ପରେ ସାଇନ୍ କରିବ ନା?
ହଁ, କରିବି, ନିଶ୍ଚୟ କରିବି।
ବଟ୍ ଏଜେ।
ଆକାଶ ଆସୁ, ଆଡଭୋକେଟକୁ କୁହ କାଲି ଆସିବେ। ମୁଁ ତମ ଘରକୁ ଯିବା ପାଇଁ ରେଡି ଅଛି।
ଅପା, ଇଏ କ'ଣ? ଆମେ ଭାବୁଛୁ ଗୋଟେ କଥା, ହେଲେ ହଉଛି ଆଉ ଗୋଟେ କଥା।
ଆଜି ଯାଏଁ ଏଜେ କିଛି ବି ଡିସିସନ୍ ନେବା ପୂର୍ବରୁ ଆମକୁ ପଚାରୁଥିଲେ, ହେଲେ ଏବେ ତ ପଚାରିବା ଦୂରର କଥା, ସେ ତ ଆମ କଥା ଶୁଣୁ ବି ନାହାନ୍ତି। ଅପା, ଏବେ କ'ଣ ଏ ଘରେ ଆମର କିଛି ବି ଇମ୍ପୋର୍ଟାନ୍ସ ନାହିଁ?
ସାରା, ତୁ ଆମ କଥା ଛାଡ଼, ଆଉ ଅମ୍ବିକା ଅପାଙ୍କ କଥା ଟିକେ ଭାବ। ଏବେ ସିଏ ଆମ ଘରର ସବୁ ଦାୟିତ୍ୱ ନେଉଛି, ଆଉ ତାକୁ ଦେଖି ଅମ୍ବିକା ଆପା ଚୁପ୍ ରହୁଛନ୍ତି।
ମୁଁ ଭାବିଥିଲି ମାନିନୀ ଯଦି ତା ଇଚ୍ଛାରେ ସାଇନ୍ ନ କରେ ତାହେଲେ ଏଜେ ତାଠୁ ଫୋର୍ସଫୁଲି ସାଇନ୍ ନେଇ ନେବେ, ନହେଲେ ଏଜେ ପ୍ରୋଜେକ୍ଟ ଡ୍ରପ୍ କରିଦେବେ ବୋଲି ମୁଁ ଭାବିଥିଲି। ହେଲେ ଏଜେଙ୍କ ଭଳି ଜଣେ ହାର୍ଡକୋର୍ ବିଜନେସମ୍ୟାନ୍ ଏତେ ସହଜରେ ମାନିନୀର ଡିମାଣ୍ଡକୁ ମାନି ନେବେ, ଏଇଟା ତ ମୁଁ କେବେ ବି ଭାବିନଥିଲି।
ଅପା, ମାନିନୀ ଯଦି ସେ ଡକ୍ୟୁମେଣ୍ଟ ସାଇନ୍ କରିଦେବ ତାହେଲେ କ'ଣ ହବ ସେ କଥା ତମେ କେବେ ଭାବିଛ ତ? ମାନିନୀର ନାଁ ସେ କମ୍ପାନୀରେ ଇନକ୍ଲୁଡ୍ ହେଇଯିବ। ଏବେ ତ ତାକୁ କଣ୍ଟ୍ରୋଲ କରି ହେଉନି। ତା ନାଁ ଥରେ କମ୍ପାନୀରେ ଆଡ୍ ହେଇଗଲା ପରେ ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି।
ଏ ପ୍ରୋଜେକ୍ଟରେ ଆମ ଫ୍ୟାମିଲି ଭିତରୁ ବଡ଼ ଭାଇଙ୍କ ନାଁ ରହିଥିଲେ ଭଲ ହେଇଥାନ୍ତା, ହେଲେ ନେମ୍ ଆଉ ଫେମ୍ ସବୁ ସେ ମାନିନୀକୁ ମିଳୁଛି।
ଆମେ ଭାବିଥିଲୁ ଏଜେଙ୍କ ପରେ ଏ ଘର ଆଉ ବିଜନେସ୍ର ସବୁ ଦାୟିତ୍ୱ ଅମ୍ବିକା ଆପାଙ୍କୁ ମିଳିବ, ହେଲେ ଏବେ ତ ସିଚୁଏସନ୍ ପୁରା ଡିଫରେଣ୍ଟ। ଏବେ ସବୁ କିଛି ଧୀରେ ଧୀରେ ସେ ମାନିନୀ ହାତକୁ ଯାଉଛି।
ଅପା, ଆମେ ସେତେବେଳୁ ଏତେ କଥା କହୁଛୁ, ହେଲେ ତମେ କିଛି ନ କହି ଚୁପ୍ ହେଇ ଛିଡ଼ା ହେଇଛ।
ଅପା ଅପା କହି ବାହାଘର ପରଠାରୁ ଆମେ ତମ ପଛରେ ଅଛୁ ଅପା, ହେଲେ ଏବେ ତମେ ଏମିତି ଚୁପ୍ ରହୁଛ। ଅପା, ତମେ ଯଦି ଏବେ ଏମିତି ଚୁପ୍ ରହିବ ନା, ତାହେଲେ ସେ ଦିନ ଆଉ ଡେରି ନାହିଁ ଯେତେବେଳେ ଆମେ ମା ମା କହି ସେ ମାନିନୀ ଚାରିପଟେ ବୁଲୁଥିବା, ଆଉ ସେ ମାନିନୀ ଆମକୁ ତା ଇଚ୍ଛା ଅନୁସାରେ ନଚଉଥିବ।
ଅପା, ଆମର ଯାହା କହିବାର ଥିଲା ଆମେ କହିଦେଲୁ, ଏବେ ତମ ଇଚ୍ଛା।
ଏତେ ସବୁ ଘଟଣା ଘଟିଲା ପରେ ଯଦି ମୁଁ ଚୁପ୍ ହେଇକି ରହିବି, ତାହେଲେ ଏ ଘରେ ଥିବା ମୋ ପୋଜିସନ୍ ବହୁତ ଶୀଘ୍ର ମୋ ହାତରୁ ଚାଲିଯିବ। ନା, ଏମିତି ହବାକୁ ମୁଁ କେବେ ବି ଦେବିନି। ଏବେଠୁ ମୁଁ ଚୁପ୍ ରହିବିନି।
ମାନିନୀ, ମୁଁ ତୋତେ ସତରେ ବୁଝିପାରୁନି। ମୁଁ ଭାବିଥିଲି ତୁ ସାଇନ୍ କରିବା ପାଇଁ କିଛି ଗୋଟେ ବଡ଼ ଡିମାଣ୍ଡ ରଖିବୁ ବୋଲି, ହେଲେ ତୁ ଅଫି ଆଗରେ ଏତେ ଛୋଟ ଡିମାଣ୍ଡ ରଖିଲୁ।
ମା, ମୁଁ ହେଉଛି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଆଉ ଏ ଡିମାଣ୍ଡ ହେଉଛି ମୋ ପାଇଁ ସବୁଠୁ ବଡ଼। ଆମେ ନା ଛୋଟ ଛୋଟ କଥାରେ ବହୁତ ଖୁସି ହେଇଯାଉ।
ତୁ ତୋ ସ୍ୱାମୀ ସହିତ ତୋ ବାପ ଘରକୁ ଯିବୁ, ଆଉ ଏଇଟା ହେଉଛି ତୋ ପାଇଁ ବଡ଼ ଡିମାଣ୍ଡ?
ହଁ ମା, ଝିଅକୁ ବାହା ଦେଲା ପରେ ସବୁ ବାପା ମା ଚାହାନ୍ତି ତାଙ୍କ ଝିଅ ଜ୍ୱାଇଁ ଏକାଠି ତାଙ୍କ ଘରକୁ ବୁଲିବାକୁ ଆସନ୍ତୁ। ସେମିତି ମୋ ବାପା ମା ବି ଆମ ଦି ଜଣଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ, ହେଲେ ଖୁସି ତାଙ୍କ ଭାଗ୍ୟରେ ନାହିଁ ବୋଲି ଭାବି ସେମାନେ ବହୁତ ମନ ଦୁଃଖ କରୁଥିଲେ। ଗୋଟେ ଝିଅ ହିସାବରେ ତାଙ୍କର ସବୁ ଇଚ୍ଛା ପୂରଣ କରିବା ମୋର କର୍ତ୍ତବ୍ୟ। ସେଥିପାଇଁ ତାଙ୍କ ଖୁସି ପାଇଁ ମୁଁ ଏ ଡିମାଣ୍ଡ କଲି।
ମୁଁ ଦେଖୁଛି ତୋର ଆଉ ଅଭି ଭିତରେ କିଛି ବି ଫରକ ନାହିଁ, ତମେ ଦି ଜଣ ପୁରା ସମାନ।
କେମିତି?
ମୋ ଅଭି ବହୁତ ଜିନିଷ କରିବା ପାଇଁ ପସନ୍ଦ କରେ ନା, କିନ୍ତୁ ମୋ ଖୁସି ପାଇଁ ମୁଁ ଯାହା ବି କୁହେ, ତାର ଇଚ୍ଛା ଥାଉ କି ନଥାଉ, ସେ କିନ୍ତୁ ସେସବୁ କାମ କରେ। ଠିକ୍ ସେମିତି ଯୋଉ କାମ କରିବା ପାଇଁ ତୋର ଇଚ୍ଛା ନାହିଁ, କିନ୍ତୁ ତୋ ବାବା ମା ଖୁସି ହେବେ ବୋଲି ତୁ ସେଇ କାମ କରୁଛୁ।
Let's go.
ଆଚ୍ଛା, ଫାଇନାଲି ସ୍ତ୍ରୀ କଥା ମାନି ଶ୍ୱଶୁର ଘର ଯିବା ପାଇଁ ରେଡି ହେଇଗଲୁ ନା?
ମା,
ଆରେ ଏଥିରେ ଅସୁବିଧା କ'ଣ ଅଛି? ସବୁ ସ୍ୱାମୀମାନଙ୍କୁ ତାଙ୍କ ସ୍ତ୍ରୀ କଥା ମାନିବା ଦରକାର। କ'ଣ ମାନିନୀ, ମୁଁ ଠିକ୍ କହିଲି ତ?
ଠିକ୍, ପୁରା ମୋ ବାବାଙ୍କ ପରି। ମୋ ବାବା ମୋ ମାଙ୍କର ସବୁ କଥା ମାନନ୍ତି।
ମାନିନୀ, ତୋ ଅଭିକୁ ଦେଖି କେମିତି ଡରୁଛୁ କ'ଣ ପାଇଁ? ଯଦି ଏମିତି ହବ ତାହେଲେ ତମେ ଦି ଜଣ ତମର ଗୋଟେ ସୁଖୀ ପରିବାର କେମିତି ଆରମ୍ଭ କରିବ?
ମା ପ୍ଲିଜ୍।
ଆଚ୍ଛା ହଉ ହଉ, ମୁଁ ଏବେ ତମ ଦି ଜଣଙ୍କୁ କିଛି ବି କହିବିନି। ତମେ ଦି ଜଣ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସ। ହେଲା ହେଲା, ଉଠ। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଅଭି, ତୋ ସହିତ ଟିକେ କଥା ଅଛି, ଟିକେ ଚାଲିଲୁ ମୋ ସାଙ୍ଗରେ।
କ'ଣ ହେଲା?
ଚାଲେ। ଶୁଣୁ ବାବା, ତୁ ତୋ ସ୍ତ୍ରୀ ସହିତ ତୋ ଶ୍ୱଶୁର ଘରକୁ ପ୍ରଥମ ଥର ପାଇଁ ଯାଉଛୁ, ଖାଲି ହାତରେ ଯିବୁନି, କିଛି ମିଠା କି ଫଳ ନେଇକି ଯିବୁ।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସିବି।
ହଁ, ଆଉ ଗୋଟେ କଥା ଶୁଣ, ମାନିନୀକୁ ତାଙ୍କ ବାପା ମାଙ୍କ ଆଗରେ ରାଗିବୁନି କି ଗାଳି କରିବୁନି, ସେମାନଙ୍କ ମନ କଷ୍ଟ ହବ।
ମା, ମୋ ଆଗରେ ଏତେ କଣ୍ଡିସନ୍ସ ରଖିଲେ ମୋତେ ବହୁତ ଇରିଟେଟ୍ ଲାଗେ। ସେମିତି ହେଲେ ମୁଁ
ଅଭି।
ଠିକ୍ ଅଛି, ଆମେ ଏବେ ଆସୁଛୁ।
ହଁ ବାବା, ଭଲରେ ଭଲରେ ଫେରି ଆସିବ। ମୁଁ ଜାଣିଛି ଅଭି, ଆଜି ଯାହା ଯାହା ସବୁ କରିବା ପାଇଁ ତତେ ଏତେ ବିରକ୍ତ ଲାଗୁଛି, ଦିନେ ଏମିତି ସମୟ ଆସିବ ତତେ ସେଇ ସବୁ କାମ କରିବା ପାଇଁ ବହୁତ ଭଲ ଲାଗିବ।
Listen to me. ମୁଁ ତମ ଘରକୁ ଯାଉଛି, ତା ଅର୍ଥ ନୁହେଁ କି ତମେ ଯାହା କହିବ ମୁଁ ତମ କଥା ମାନି ନେବି। ମୁଁ ତମ କଥା ମାନି ଯାଉଛି ମାନେ ମୋର ବି କିଛି କଣ୍ଡିସନ୍ସ ଅଛି। ଜଷ୍ଟ 10 ମିନିଟ୍ସ ମୁଁ ତମ ଘରେ ରହିବି, not more than that. And yes, ମୁଁ ତମ ଘରକୁ ଯାଉଛି ବୋଲି ତମ ଘର ଲୋକଙ୍କୁ ଛଡ଼ା ଅନ୍ୟ କେହି ଯେମିତି ନ ଜାଣନ୍ତି, ନାହିଁ କେହି ମୋତେ ଆସିକି ଡିଷ୍ଟର୍ବ କରନ୍ତି। ତମ ଘରେ ନା ମୁଁ କିଛି ଖାଇବି ନା ପାଣି ପିଇବି।
ଓ ଆପଣ ବାପରେ, ଏତେ କଣ୍ଡିସନ ରଖିଲେ ଯେ ଏସି କାର୍ ଭିତରେ ବି ଗରମ ହବା ବହିଲା।
ମୁଁ ମିଠା ନେଇକି ଆସୁଛି।
ୱାଓ, ମଲ୍ଲି ଫୁଲ!
ଝିଅ, ଫୁଲ ନେବ? ନିଅ।
ହେଲେ ମାଉସୀ, ମୋ ପାଖରେ ତ ଟଙ୍କା ନାହିଁ।
ଝିଅ, ତତେ ଟଙ୍କା କିଏ ମାଗୁଛି? ତୋ ସାଙ୍ଗରେ ପା ତୋ ସ୍ୱାମୀ ଅଛନ୍ତି, ତାଙ୍କୁ କହୁନୁ କିଣିଦେବେ।
କିଏ? କାହାକୁ ମାଗିବି? ସେ ଦୁର୍ବାସା ମୁନିଙ୍କୁ? ମୁଁ ଯଦି ତାଙ୍କୁ ଫୁଲ ମାଗିବି ନା, ତାହେଲେ ସେ ସାପ ପରିକା ମତେ ଚୋଟ ମାରିଦେବେ।
ଶୁଣ ମା, ତୁ ବାହା ହେଇଛୁ, ସ୍ୱାମୀ ହାତରୁ ଫୁଲ ଲଗେଇଲେ ଭାରି ଭଲ ଲାଗିବ। ଯା, ତାଙ୍କୁ କହିବୁ, ସେ କିଣିଦେବେ।
ନା ନା, ମୋ ଦ୍ୱାରା ହବନି।
ତାହେଲେ ରହ, ମୁଁ ଆସୁଛି।
ଆରେ ମାଉସୀ, ତମେ ତ ଆସିଲା ବେଳେ ଠିକ ଠାକ ଆସିଲ, ଏବେ ଏମିତି ଛୋଟେଇ ଛୋଟେଇ ଚାଲିଛ କଣ ପାଇଁ?
ମାଉସୀ, ସମ୍ଭାଳିକି। ଗୋଡ଼ କ'ଣ ହେଇଛି?
ହଁ ବାପା, ଏ ଗୋଡ଼ଟା 3 ବର୍ଷ ହେଲା ଭାଙ୍ଗି ଯାଇଛି ତ, ମୁଁ ଚାଲି ବୁଲି ପାରୁନି ଭଲରେ, ଭାରି କଷ୍ଟ ହଉଛି ବାବା।
ଠିକ୍ ଅଛି, ଆପଣ କୁଆଡ଼େ ଯିବେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି। I mean, ମୁଁ ଛାଡ଼ିଦେବି।
ନାଇଁ ବାବା, ମୋର ସେସବୁ କିଛି ଦରକାର ନାହିଁ। ଖାଲି ଯଦି ଏ ଫୁଲ କେତେଟା ମୋଠୁ କିଣିଦିଅନ୍ତ, ତମର ବାପା ଭାରି ଧର୍ମ ହୁଅନ୍ତା। 500 ଟଙ୍କା? ମୋ ପାଖରେ ଏତେ ଚେଞ୍ଜ ନାହିଁ ବାପା।
It's okay, ଆପଣ ଏ ଟଙ୍କା ରଖନ୍ତୁ।
ନାଇଁ ବାବା, ମୁଁ ଏ ଟଙ୍କା ରଖିପାରିବିନି। ତୁମେ ଦିଅ, ମୁଁ ଚେଞ୍ଜ କରି ଆଣି ଦେବି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ
ଆରେ ବା, ଆପଣଙ୍କର ଫୁଲ ଆଣିବାର ବି ଅଭ୍ୟାସ ଅଛି, ମୁଁ ତ ଜାଣିନଥିଲି।
ମିଳ।
ଖୁସି ଲାଗିଲା। Good boy.
Excuse ମି, ଆକ୍ଚୁଆଲି ମୁଁ ଏ ଫୁଲ ତମ ପାଇଁ ଆଣିନଥିଲି।
ସତ? ତାହେଲେ ମୁଁ ବାହାର କରିଦଉଛି।
ନା ଥାଉ, ଲଗେଇ ସାରିଲଣି ଯେତେବେଳେ ବାହାର କରିବା ଦରକାର ନାହିଁ।
ଛାଇ।
ବାବା, ତମ ଟଙ୍କା ନିଅ, କୋଉଠି ଚେଞ୍ଜ ମିଳିଲାନି।
ଠିକ୍ ଅଛି ମାଉସୀ, ମୋତେ ଦିଅନ୍ତୁ, ମୁଁ ଚେଞ୍ଜ କରି ନେଇ ଆସୁଛି।
ଦେଖିଲୁ ତ ମା, ତୋ ସ୍ୱାମୀ ନିଜ ହାତରେ କେମିତି ତୋତେ ଫୁଲ ଦେଲେ।
ଓହୋ ମାଉସୀ, ଖେଳଟା ତ ତମେ କରିଛ। ଯାହା କୁହ ମାଉସୀ, ତମେ ନା ପକ୍କା ଡ୍ରାମେବାଜ ଅଛ।
ତୁ ଏମିତି କ'ଣ କହୁଛୁ? ଆଜି ତୋ ସ୍ୱାମୀ ତୋତେ ଫୁଲ କିଣି ଦେଇଛନ୍ତି, କାଲି ଦେଖିବୁ ସେ ନିଜ ହାତରେ ତୋ ଖୋସାରେ ଫୁଲ ଲଗେଇଦେବେ।
ମାନିନୀ, ସେ ମାଉସୀ କୁଆଡ଼େ ଗଲେ?
ସେ ତ ଚାଲିଗଲେ,
ଚାଲିଗଲେ? ଟଙ୍କା ତ ନେଇନାହାନ୍ତି?
ସେ କଥା ମୁଁ ଜାଣିନି।
ସେମାନେ ତ ଆସିଯିବା କଥା, କୁଆଡ଼େ ଗଲେ?
ଟାଇମ୍ ତ ବହୁତ ହେଇଗଲାଣି। ଆରେ ଆସିଗଲେ ମାନିନୀ ଆଉ ଜୟ ବାବୁ ଆସିଗଲେ।
ବାବା।
ହେଲା ମା, ହେଲା ମା, ଉଠୁ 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 ଉଠୁ। ନମସ୍କାର ନମସ୍କାର।
କବିତା ବାପା ନାହାନ୍ତି ତ, ମାନିନୀ ଆଉ ଜ୍ୱାଇଁ ବାବୁକୁ ବନ୍ଦାପନା କରି ଘରକୁ ନେବା ପାଇଁ ଆମେ ଆସିଛୁ ଭାଇ। ଯେତେ ହେଲେ ପଡ଼ୋଶୀ ନା, ଆଉ ପଡ଼ୋଶୀ କେତେବେଳେ କାମରେ ଆସିବେ।
ବାବା, ଏସବୁ କରିବା କ'ଣ ନିହାତି ଦରକାର ଥିଲା?
ଆରେ ମା, ଯେତେ ହେଲେ ବି ଜୟ ବାବୁ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛନ୍ତି, ଆଉ ବିଧି ଅନୁସାରେ ତାଙ୍କର ବନ୍ଦାପନା ହେବା ଉଚିତ ନା। ଆରେ ଠିଆ ହେଲ କାହିଁକି? ବନ୍ଦାପନା ଆରମ୍ଭ କର।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ ତୋ ପାଖରେ ଆସି ବାଟ।
ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ ମା, ତୁ ବି ଭିତରକୁ ଆ। ଡାହାଣ ପାଦ ପକେଇ ଭିତରକୁ ଆସନ୍ତୁ। ଆସନ୍ତୁ ଆସନ୍ତୁ। ଆ ମା, ଭିତରକୁ ଆ, ଦେ ବ୍ୟାଗଟା ଦେ ମୋତେ ଦେ। ଆସନ୍ତୁ ଆ ମା।
ମା କୁଆଡ଼େ ଯାଇଛନ୍ତି?